ରାଜ୍ୟରେ ବର୍ତ୍ତମାନ ସମୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ନୂଆବର୍ଷ ପାଇଁ କଡ଼ାକଡ଼ି କଟକଣା ବିଏମ୍ସି ଲଗାଇଛି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। 3 ଦିନ ପାଇଁ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା ଓ ଚର୍ଚ୍ଚ ଭକ୍ତଙ୍କ ପାଇଁ ବନ୍ଦ ରହିବ। ବିନା ଭକ୍ତରେ କେବଳ ନୀତିକାନ୍ତି ଚାଲିବ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଆଜି ଯେମିତି ରାଜ୍ୟରୁ ଆଉ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ର। ତେବେ ଏହାକୁ ଯଦି ଆମେ ଦେଖିବା, ତାହେଲେ 5 ଜଣଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ବିଦେଶ ଫେରନ୍ତା। ତ ଗୋଟିଏ ପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଆଜି ଆଉ 5 ଜଣ ଚିହ୍ନଟ ହୋଇଛନ୍ତି, ଆଉ ଗୋଟିଏ ପଟେ ରାଜଧାନୀରେ 3 ଦିନ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରଖିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏହି ଦିନ ସମସ୍ତ ଧର୍ମାନୁଷ୍ଠାନ ଏହି 3 ଦିନ ବନ୍ଦ ରହିବ, ଅର୍ଥାତ୍ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ ବୋଲି ଯାହା ବିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ନୂଆବର୍ଷକୁ ଦେଖି ପଦକ୍ଷେପ ନିଆଯାଇଛି। ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରା ସବୁ ବନ୍ଦ ରହିବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି। ତେବେ ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ସହିତ ରହିଛନ୍ତି, ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଆଜି ରାଜ୍ୟର ଆଉ 5 ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ 31ରୁ 2 ତାରିଖ ଯାଏ କଟକଣା ଲଗାଇଛି ବିଏମ୍ସି।
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଗୋଟିଏ ପଟେ ଓମିକ୍ରନ୍ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଚିନ୍ତାରେ ସରକାର। ଏଇଥିପାଇଁ ଗୋଟେ ବଡ଼ ଆହ୍ୱାନ ଆଗାମୀ ଦିନରେ ରହିଛି, ଏଇଥିପାଇଁ ଯେ ନୂଆ ବର୍ଷ ରହିଛି, ବିଭିନ୍ନ ଗହଳି ହୁଏ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କର ଭିଡ଼ ଜମେ। ତା ପୂର୍ବରୁ ରାଜ୍ୟ ସରକାର କିଛିଟା କଟକଣା ଲଗାଉଛନ୍ତି। ଗତକାଲି ଆପଣ ଦେଖିବେ, ନନ୍ଦନକାନନ ଉପରେ ମଧ୍ୟ କଟକଣା ରାଜ୍ୟ ସରକାର ଲଗାଇଥିଲେ। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ସରକାର ପକ୍ଷରୁ କଟକଣା ଲଗାଯାଉଛି। ଏବେ ବିଏମ୍ସି ତରଫରୁ ଏକ ନୂଆ ବର୍ଷ ଗାଇଡ଼ଲାଇନ୍ ଆସିଛି, ଯେଉଁଥିରେ କୁହାଯାଇଛି ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସମସ୍ତ ମନ୍ଦିର, ଚର୍ଚ୍ଚ, ମସଜିଦ୍, ତା ସହିତ ଗୁରୁଦ୍ୱାର ଗୁଡ଼ିକୁ ବନ୍ଦ ରଖାଯିବ। ଲୋକ ଯାଇପାରିବେନି, ତା ଉପରେ କଟକଣା ରହିବ। କିନ୍ତୁ ନୀତିକାନ୍ତି ମନ୍ଦିରରେ ଯାହା ଯେମିତି ପୂର୍ବରୁ କରାଯାଉଥିଲା ସେଗୁଡ଼ିକୁ ସମ୍ପାଦିତ କରାଯିବ, କିନ୍ତୁ ଲୋକେ ଯାଇପାରିବେନି ମନ୍ଦିର, ମସଜିଦ୍, ତା ସହିତ ଗୁରୁଦ୍ୱାରକୁ। ଏବଂ ଏଇ ଯେଉଁ କଟକଣା ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ଜାଣିଥିବେ, ଯେତେବେଳେ ନୂଆ ବର୍ଷ ହୁଏ, ଲୋକ ଲିଙ୍ଗରାଜ ମନ୍ଦିର କଥା କୁହାଯାଉ ବା ଭୁବନେଶ୍ୱର ଇସ୍କନ କଥା କୁହାଯାଉ, ରାମ ମନ୍ଦିର କଥା କୁହାଯାଉ, ବିଭିନ୍ନ ଯେଉଁ ମନ୍ଦିରରେ ମଧ୍ୟ ଭିଡ଼ ଜମେ, ଗହଳି ହୁଏ ଏବଂ ବିଭିନ୍ନ ମଧ୍ୟ ରାଜ୍ୟରୁ ଆସନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକ ମଧ୍ୟ ଆସନ୍ତି, ଯେହେତୁ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ତେଣୁ ଏଭଳି କିଛିଟା ରାଜ୍ୟ ସରକାର କଟକଣା ଲଗାଉଛନ୍ତି। ଗତକାଲି ଯେଉଁ କଥା କହୁଥିଲି ନନ୍ଦନକାନନ, ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ହୁଏ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି ଯାତ୍ରୀ, ସେଠି ଭିଡ଼ ହୁଏ। ତେଣୁ ତା ଉପରେ କଟକଣା, ତା ସହିତ ପ୍ଲାନେଟୋରିୟମ ଉପରେ କଟକଣା, ତା ସହିତ ମଧ୍ୟ ରାଜ୍ୟ ସରକାର ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇସାରିଛନ୍ତି ନିର୍ଦ୍ଦେଶ ଯେ ସେମାନେ ଚାହିଁଲେ ବିଭିନ୍ନ ପିକନିକ୍ ସ୍ପଟ୍ ମଧ୍ୟ ସେମାନେ ଏଇ କଟକଣା ଲଗେଇ ପାରିବେ। ତେଣୁ ଜିଲ୍ଲାପାଳ ସ୍ଥିତି ଦେଖି ନିଷ୍ପତ୍ତି ନେଉଛନ୍ତି। ଏହାରି ଭିତରେ ଆପଣଙ୍କୁ ଚିତ୍ର ଟିକେ କହିବା ପାଇଁ ଚାହିଁବି କରୋନାର ପରିସଂଖ୍ୟାନ। ଗୋଟିଏ ପଟେ 3 ଦିନ ହେଲା ରାଜ୍ୟରେ ଏଇ ଯେଉଁ କରୋନା ସଂକ୍ରମଣ ବଢ଼ୁଛି, ପାଖାପାଖି 42% ବଢ଼ିଛି। ଗତକାଲି 221 ଥିଲା, ଆଜି ମଧ୍ୟ 225 ସଂକ୍ରମଣ ବଢ଼ିଲାଣି। କିନ୍ତୁ ଏସବୁ ଭିତରେ ଓମିକ୍ରନ୍ ଗୋଟିଏ ବଡ଼ ଭୟ ମଧ୍ୟ ସଞ୍ଚାର କରିଛି। ଏଇଥିପାଇଁ 10 ଦିନ ଭିତରେ ପାଖାପାଖି 14 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆଜି ମଧ୍ୟ ସର୍ବାଧିକ ଗୋଟିଏ ଦିନରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯାହା ସୂଚନା ଆସୁଛି। 3 ଜଣଙ୍କ ଭିତରୁ, 5 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ବିଦେଶ ଫେରନ୍ତା, ଆଉ 2 ଜଣ ଲୋକାଲ ବୋଲି ଯାହା ମଧ୍ୟ ଖବର ଆସୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିବ, ସ୍ପଷ୍ଟ ସୂଚନା ଆସିବ, ପ୍ରକୃତରେ କଣ୍ଟାକ୍ଟ ଟ୍ରେସିଂ କାହାର କରାଯାଇଥିଲା, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା। କିନ୍ତୁ ଏଇଥିପାଇଁ ଆପଣ ଦେଖନ୍ତୁ, ମେଟ୍ରୋ ସିଟି କଥା ଆପଣ ଯଦି ଦେଖିବେ, ନଜର ରଖିବେ, ଦିଲ୍ଲୀ କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ, କେଉଁଭଳି ଭାବରେ ସେଠି ପଜିଟିଭିଟି ବଢୁଛି ଏବଂ ସଂକ୍ରମଣ ଧୀରେ ଧୀରେ ବଢୁଛି। ଓମିକ୍ରନ୍
ନିହାତି ଭାବରେ ଯୋଉ ପଜିଟିଭିଟି ବଢିବା କଥା ସାମ୍ନାକୁ ଆସିଛି ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଦେଖନ୍ତୁ ବର୍ତ୍ତମାନ ସମୟରେ 14ରେ ପହଞ୍ଚିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 5 ଜଣ ଚିହ୍ନଟ ହୋଇଛନ୍ତି, 3 ଜଣ ବିଦେଶ ଫେରନ୍ତା ତା ମଧ୍ୟରେ ରହିଛନ୍ତି, ଆଉ 2 ଜଣ ଯେମିତି ଆପଣ ସୂଚନା ଦେଉଥିଲେ ଲୋକାଲ କଣ୍ଟାକ୍ଟ। ତ ବର୍ତ୍ତମାନ ସମୟରେ ଯଦି ଲୋକାଲ କଣ୍ଟାକ୍ଟ 2 ଜଣ ବାହାରୁଛନ୍ତି, ଏହା କୋଉଠି ନା କୋଉଠି ରାଜ୍ୟରେ ଗୋଟେ ଓମିକ୍ରନ୍କୁ ନେଇକି ଆଶଙ୍କା ସାମ୍ନାକୁ ଆସୁଛି ଯେ ହୁଏତ ଏ ସଂଖ୍ୟା ଆଗକୁ ଯାଇକି ଆହୁରି ମଧ୍ୟ ବଢିପାରେ। ତେଣୁକରି ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖିକି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଛି କି?
ଦେଖନ୍ତୁ, ଓମିକ୍ରନ୍ ଓଡ଼ିଶାରେ ଏତେଟା ବଢ଼ୁନଥିଲା, କିନ୍ତୁ ଆଜି ଗୋଟିଏ ଦିନରେ 5ଟି ନୂଆ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହେବା ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତା ବଢ଼େଇଛି। ଏବଂ ଆପଣ ଦେଖନ୍ତୁ, 21 ଡିସେମ୍ବରରେ ଓଡ଼ିଶାରେ 2ଟି ଓମିକ୍ରନ୍ ଚିହ୍ନଟ ହେଇଥିଲେ। ଜଣେ ନାଇଜେରିଆ ଫେରନ୍ତା ଥିଲେ, ଆଉ ଜଣେ କାତାର ଫେରନ୍ତା ଥିଲେ। 21ରେ 2ଟି ଆସିଥିଲେ, 23ରେ ମଧ୍ୟ 2ଟି ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଲା, ଆଉ 26 ତାରିଖରେ 4ଟି ଓମିକ୍ରନ୍ ଚିହ୍ନଟ ହେଲା। ଗତକାଲି ବା 29 ତାରିଖରେ ଗୋଟିଏ ଓମିକ୍ରନ୍ ଚିହ୍ନଟ, ଆଜି ମଧ୍ୟ 5ଟି ଓମିକ୍ରନ୍ ଚିହ୍ନଟ। ଏବଂ 10 ଦିନ ଭିତରେ ଆପଣ ଦେଖନ୍ତୁ 14ରେ ସଂଖ୍ୟା ପହଞ୍ଚିଲାଣି। ଆହୁରି ମଧ୍ୟ ଜିନୋମ୍ ପାଇଁ ମଧ୍ୟ ରିପୋର୍ଟ ଯାଇଛି, ତାର ମଧ୍ୟ ରେଜଲ୍ଟ ଆସନ୍ତାକାଲି ଆସିବ। ତେଣୁ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନେଇ ସରକାର ଭୟଭୀତ ରହୁଛନ୍ତି। କାରଣ ଏଇଥିପାଇଁ ଯେଉଁ କଥା ବିଶେଷଜ୍ଞ ବା ଏକ୍ସପର୍ଟ କହୁଛନ୍ତି, ଏ ଓମିକ୍ରନ୍ର ସଂକ୍ରମଣ ବଢ଼ିପାରେ ଆଗାମୀ ଦିନରେ। ଯେଉଁ ରେଜଲ୍ଟ ଆମେ ଦେଖୁଛୁ, ମୁମ୍ବାଇ କଥା କୁହାଯାଉ ବା ଦିଲ୍ଲୀ କଥା କୁହାଯାଉ ବା ହରିୟାଣା କଥା କୁହାଯାଉ, ତେଣୁ ରାଜ୍ୟ ସରକାର ଏଭଳି କିଛି କଟକଣା। ତେଣୁ ଆମ ପାଇଁ ଦୁଇଟି ଚ୍ୟାଲେଞ୍ଜ ଥିଲା। ଗୋଟେ ହେଉଛି ବଡ଼ ଦିନ, ଯାହାକୁ ସରକାର ଓଭରକମ୍ କରିସାରିଛନ୍ତି। ବିଭିନ୍ନ ଜାଗାରେ କଟକଣା ଲାଗିଲା, ଲୋକେ ଯାଇପାରିଲେନି। ଚର୍ଚ୍ଚରେ ଆପଣ ଦେଖିଥିବେ କଟକଣା ଲାଗିଥିଲା, ଭୋଜିଭାତ ଉପରେ ମଧ୍ୟ କଟକଣା ଲାଗିଥିଲା, ପିକନିକ୍ ସ୍ପଟ୍ ଉପରେ କଟକଣା ଲାଗିଥିଲା। ତେଣୁ ସରକାରଙ୍କ ପାଇଁ ଏବେ ଗୋଟେ ଚ୍ୟାଲେଞ୍ଜ ରହୁଛି 31 ତାରିଖ ପାଖରୁ 3-4 ତାରିଖ ପର୍ଯ୍ୟନ୍ତ। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେମାନେ ଚାହିଁଲେ କଟକଣା ଲଗାଇ ପାରିବେ। ପୋଲିସ ମଧ୍ୟ ଏନଫୋର୍ସମେଣ୍ଟ କରିବ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ତଦାରଖ କରିବ, ଚଢ଼ାଉ କରିବ, ପ୍ରକୃତରେ ସେଠି କୋଭିଡର ନିୟମ ପାଳନ ହେଉଛି ନାହିଁ। ତେଣୁ ଭୁବନେଶ୍ୱରରେ ଯେତେବେଳେ ଜନଗହଳି ହୁଏ, ହୋଟେଲ, ତା ସହିତ ରେଷ୍ଟୁରାଣ୍ଟ, ପାର୍କ, ତେଣୁ ସେଗୁଡ଼ିକୁ ମଧ୍ୟ ପୂର୍ବ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ଏବେ ଆପଣ ଦେଖନ୍ତୁ ମନ୍ଦିର, ଲୋକ ଭାବିଥିଲେ ମନ୍ଦିର ଯିବେ, ପୂଜା ଅର୍ଚ୍ଚନା କରିବେ, ନୂଆ ବର୍ଷରେ ଗହଳି ଚହଳି ହୁଏ। ତେଣୁ ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ବିଏମ୍ସି ପକ୍ଷରୁ ନିଆଯାଇଛି। ଭୁବନେଶ୍ୱରରେ ଥିବା ସମସ୍ତ ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ ଏଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ଏଇଥିପାଇଁ ସଂକ୍ରମଣ ବଢ଼ୁଛି, ଯଦି ଟିକେ ଏପଟ ସେପଟ ହେଇଯାଏ ତାହେଲେ ସଂକ୍ରମଣ ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗୋଟେ ରାଇଜିଂ ଷ୍ଟେଜ୍ ମଧ୍ୟ ଓଡ଼ିଶାରେ ଆସି ସାରିଲାଣି। 2 ଦିନର ଯଦି ପରିସଂଖ୍ୟାନକୁ ଆପଣ ବିଶ୍ଳେଷଣ କରିବେ,
କୋଉଠି ନା କୋଉଠି ସଂକ୍ରମଣ ହୁଏତ ଆଗକୁ ଯାଇ ବଢ଼ିପାରେ, ଗୋଟେ ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଯେମିତି ଆପଣ ମଧ୍ୟ ଜ୍ୟୋତିପ୍ରକାଶ କହୁଥିଲେ। କାରଣ ଯଦି ବିଗତ ଦିନରେ ଦେଖିବା ଏବଂ ଆଜି ଗୋଟିଏ ଦିନରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବିଏମ୍ସି ନୂଆବର୍ଷକୁ ଆଖି ଆଗରେ ରଖି 31ରୁ ଜାନୁଆରୀ 2 ତାରିଖ ଯାଏ ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ଯାହାକି ଘୋଷଣା କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।